ଆଜି ବିଷ୍ଣୁଙ୍କ ମନପସନ୍ଦର ଖାଇବା ବନେଇଛି।
ଆରେ, ଏସବୁ ମୋ ପାଇଁ? Thank you.
ଆରେ, thank you କହିବା କ'ଣ ଦରକାର? ଏଇଟା ତ ମୋ କର୍ତ୍ତବ୍ୟ।
କର୍ତ୍ତବ୍ୟ, ମାଇ ଫୁଟ୍। ଏ ପ୍ରିୟା ଯଦି ମୋ ପୁଅ ଜୀବନକୁ ଆସିନଥାନ୍ତା, ତାହେଲେ ମୋ ପୁଅକୁ ଏସବୁ ଫେସ୍ କରିବା ପାଇଁ କେବେ ବି ପଡ଼ିନଥାନ୍ତା।
ପ୍ରିୟା, ତମ ଖାଇବା ବାଢ଼ିନ କାହିଁକି?
କାହିଁକି ନା ମୁଁ ଆଜି ଯାହା ବି ସବୁ ଖାଇବା ତମ ମନପସନ୍ଦର ବନେଇଛି, ଆଗେ ମୁଁ ତମକୁ ଖୁଆଇବି, ତାପରେ ଯାଇ ମୁଁ ନିଜେ ଖାଇବି।
ନାଇଁ ନାଇଁ ନାଇଁ, ମତେ ତମେ ଆଗ ଖୁଆଇଦିଅ।
ମାମା, ମୁଁ ୟାଙ୍କୁ ଆଗେ 2-3 ଥର ଖୁଆଇଦିଏ, ତାପରେ ଆପଣଙ୍କୁ ବି ଖୁଆଇଦେବି।
ନା ନା, ତମେ ଖାଲି ମତେ ଖୁଆଇବାକୁ ଦବ।
କିନ୍ତୁ ମାମା, ମୁଁ ଆଗେ ମାମାଙ୍କୁ ଖୁଆଇଦିଏ, ତାପରେ ତମକୁ ଖୁଆଇଦେବି।
ହାକୁମଦା ବୋଲ ହା ହା ଧାକୁମଦା ବୋଲ, ଏମିତିକା ବୋହୂ ଆଉ କିଏ ସେ ହବଲୋ। ହଁ, ସେ ଲକ୍ଷ୍ମୀ ପ୍ରତିମା ପଡ଼ି ତା ପାଦର ଝୋଟି, ଶାଶୁ ଘର ଗଲା ତାର ସରଗ ପାଲଟି।
ସେ ପୋଲିସ ବାଲା ଏତେ ମାରିଛି ଯେ ହାତଟା ବି ଉଠେଇ ପାରୁନି।
Don't worry Vishnu, ମାମାଙ୍କ ଖାଇବା ସରି ଆସିଲାଣି। ମାମାଙ୍କୁ ଖୁଆଇ ଦେଇକି ମୁଁ ତମକୁ ଖୁଆଇଦେବି। ଟିକେ ଖାଲି ୱେଟ୍ କର। ମାମା, ଆଁ କରନ୍ତୁ।
ମୁଁ ବୁଝିପାରୁନି, ବିଷ୍ଣୁର କ୍ଲୋଜ୍ ହେବା ପାଇଁ ଏ ପ୍ରିୟାକୁ ସବୁବେଳେ ଏମିତି କିଛି ନା କିଛି ବାହାନା କେମିତି ମିଳିଯାଉଛି?
କ'ଣ ହେଲା ପଲ୍ଲବୀ, ତୁ ଅଟକି ଗଲୁ କ'ଣ ପାଇଁ?
ନାଇଁ ମା, ମାଙ୍କ କହିବା ଅନୁସାରେ ଯଦି ମୁଁ ଏଠୁ ଚାଲିଗଲି, ତାହେଲେ ମୁଁ ଏ ଘରକୁ କେବେ ବି ଫେରି ପାରିବିନି। ମତେ କ୍ଷମା କରିଦେ ମା, ମୁଁ ଯାଇପାରିବିନି। ସାଗରକୁ ମୋର ଆବଶ୍ୟକତା ଅଛି ମା। ମୁଁ ତେଣୁ ଏ ଘରେ ଆଉ ସାଗରଙ୍କ ପାଖରେ ନିହାତି ରହିବା ଦରକାର।
ଆରେ ମା, ଏମିତି କଲେ ତୁ ତ ନିଜେ ମରିଯିବୁ। ତୁ ବଞ୍ଚିକି ରହିଲେ ସିନା ତୋ ସ୍ୱାମୀ କଥା ବୁଝିବୁ। ତୁ ଟିକେ ନିଜ କଥା ଭାବେ। ତୋତେ ନିଜକୁ ଏତେ କଷ୍ଟ ହଉଛି, ତାପରେ ବି ତୁ ଡାକ୍ତରଖାନା ଯିବାକୁ ମନା କରୁଛୁ। ଚାଲ ମା, ତୁ ମୋ ସାଙ୍ଗରେ ଏବେ ଡାକ୍ତରଖାନା ଚାଲ।
ବାହାରେ ଏତେ ବଡ଼ ପାଟିରେ କିଏ କଥା ହଉଛି? ଆରେ, ଏତେ ଜୋରେ କାହା ପାଟି ଶୁଣାଯାଉଛି?
ପଲ୍ଲବୀ ଶୁଣ, ତୁ ଏବେ ମୋ ସାଙ୍ଗରେ ଚାଲ। ଦେଖ ମା, ମୁଁ ତୋତେ କଥା ଦଉଛି, ମୁଁ ଡାକ୍ତରଙ୍କୁ ଦେଖେଇକି ତୋତେ ଆଣି ଏଇଠି ଛାଡ଼ି ଦେଇଯିବି। ଏବେ ତୁ ମୋ ସାଙ୍ଗରେ ଚାଲ, ଚାଲ କହୁଛି ପରା।
ମୁଁ ଯାଇପାରିବିନି, ମୁଁ ଯାଇପାରିବିନି ମା, ଯାଇପାରିବିନି।
ଆରେ ଆରେ, ଇଏ ତ ପଲ୍ଲବୀଙ୍କ ଭଏସ୍। ଆଉ ସେ କାନ୍ଦୁଛନ୍ତି, କ'ଣ ହେଇଛି ତାଙ୍କର? ପଲ୍ଲବୀ।
ପଲ୍ଲବୀ, ତମର କ'ଣ ହେଇଛି? ପଲ୍ଲବୀ, ତମେ ଏମିତି କାନ୍ଦୁଛ କ'ଣ ପାଇଁ? ପ୍ଲିଜ କିଛି ତ କୁହ।
ସାଗର, ତୁ ଏଠିକୁ କେମିତି ଆସିଲୁ?
ମାମା, ପଲ୍ଲବୀଙ୍କ କାନ୍ଦ ଶୁଣି ମୁଁ ନିଜକୁ ରୋକି ପାରିଲିନି, ସେଥିପାଇଁ ଚେଷ୍ଟା କରି ହ୍ୱିଲ୍ ଚେୟାରରେ ଚାଲି ଆସିଲି। ମାମା, କ'ଣ ହେଇଛି ତାଙ୍କର?
ସତ କଥା ହଉଛି,
ହଁ, ଏ କଥା କ'ଣ କି ପଲ୍ଲବୀ ଦେହଟା ଭାରି ଖରାପ। ଦେଖୁନୁ, ଆମେ ଏତେ କହିଲୁଣି, ହେଲେ ସେ ଡାକ୍ତରଖାନା ଯିବା ପାଇଁ ଜମାରୁ ରାଜି ହଉନି, କାହାରି କଥା ବି ଶୁଣୁନି। ହଁ।
ପଲ୍ଲବୀ, ପ୍ଲିଜ ତମେ ଡକ୍ଟରଙ୍କ ପାଖକୁ ଯାଅ, ମନା କରନି। ଆରେ ମୋ କଥା ବୁଝିବା ପାଇଁ ତ ମାମା ଅଛନ୍ତି ନା, ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅନି। ପ୍ଲିଜ ଯାଅ ତମେ।
ଶୁଣିଲୁ ତ ପଲ୍ଲବୀ, ସାଗର ବି ତୋତେ ଯିବାକୁ କହୁଛନ୍ତି, ଏବେ ତ ମାନିଯା, ଚାଲ ଯିବା ଚାଲ।
ହଁ ପଲ୍ଲବୀ, ମୋ କଥା ମାନ, ତମର କ'ଣ ହେଇଛି ତମେ ଡକ୍ଟରଙ୍କୁ ଦେଖେଇ ଆସ ଟିକେ, ଯାଅ ପ୍ଲିଜ।
ତମେ ଛୁଇଁଦେଲ ନା, ସେଇଥିପାଇଁ ଆଉ ପେନ୍ ହଉନି।
ଚୁପ୍ କର, ମତେ ଆଗେ ମେଡିସିନଟା ଭଲରେ ଲଗେଇବାକୁ ଦିଅ।
ତମେ ହିଁ ତମ ମେଡିସିନ।
ଏବେ ହାତରେ ଦେଖ। ପୁଣି କ'ଣ ହେଲା?
ଏଇଠି ବହୁତ ଜୋରସେ ପେନ୍ ହଉଛି। ଏଇଠିକି ଗଲେ କିସ୍ ମାନେ ମେଡିସିନ ଲଗେଇ ଦିଅ ପ୍ଲିଜ।
ପେନ୍ ହଉଛି ନା? କୋଉଠି ଦେଖିଆ?
ଏଇଠି।
କୋଉଠି?
ଏଇଠି।
ଓ, ମେଡିସିନ ଲଗେଇଦେବି। ଦେଖିଆ ଦେଖିଆ।
ଆରେ
ଦୁଷ୍ଟ ପିଲା।
ଆଜି ତମକୁ ମୋଠୁ ଦୂରେଇ ଯିବାକୁ ଦେବିନି।
ବିଷ୍ଣୁ ଆଉ ପ୍ରିୟାକୁ ମୁଁ ଏମିତି ଏକାଠି ରହିବାକୁ ଦେଇପାରିବିନି। ମୋତେ କିଛି ତ ଗୋଟେ କରିବାକୁ ହବ।
କି?
ମୁଁ ଯାଇ ଦେଖିକି ଆସୁଛି।
କ'ଣ ହେଲା?
କ'ଣ ହେଲା ମାମା? ଆପଣ?
କାନ୍ଦୁଛନ୍ତି କାହିଁକି?
ମୁଁ ଶୋଇଥିଲି, ଗୋଟେ ସ୍ୱପ୍ନ ଦେଖିଲି, ମତେ ବହୁତ ଡର ଲାଗୁଛି। ମୁଁ ଏକୁଟିଆ ଶୋଇବିନି, କିଏ ଚାଲ ମୋ ସାଙ୍ଗେ ଶୋଇବ।
ଠିକ ଅଛି ମାମା, ଆପଣ ଜମା ବି ଡରନ୍ତୁନି, ମୁଁ ଯାଇ ଆପଣଙ୍କ ପାଖରେ ଶୋଇବି। ହଁ।
ହଉ ଚାଲ, ମୁଁ ବି ଯିବି।
ନାଇଁ, ତମେ ଯିବନି, ଖାଲି ଦିଦି ଯିବେ।
ଆରେ କିନ୍ତୁ ମାମା।
ନାଇଁ, ମୁଁ କହିଲି ନା ତମେ ଯିବନି, ମୁଁ ଯିବନି।
ପ୍ରିୟା, ଲାଗୁଛି ମାମା ପୁଣି ଥରେ ଆଗ ଭଳିଆ ହେଇଗଲେ। ତାଙ୍କ ପାଇଁ ତମେ ଭଲ ଆଉ ମୁଁ ଖରାପ ହେଇଗଲି।
ବିଷ୍ଣୁ, ତମେ ଜମା ବି ଓରିଡ୍ ହୁଅନି। ମୁଁ ମାମାଙ୍କୁ ଶୋଇ ଦେଇକି ଜଲ୍ଦି ପଳେଇ ଆସିବି।
ହଉ ଯାଅ, ମୁଁ କିନ୍ତୁ ୱେଟ୍ କରୁଛି।
ଚାଲୁନୁ।
ହଁ, ଚାଲନ୍ତୁ। ଲାଗୁଛି ମାମା ଶୋଇପଡ଼ିଲେଣି।
ପ୍ରିୟା କେତେବେଳେ ଆସିବେ? ଏ ଯାଏଁ ଆସିଲେନି କ'ଣ ପାଇଁ? ସିଏ ତ ମାମାଙ୍କୁ ଶୋଇବା ପାଇଁ ନେଇଯାଇଥିଲେ, ଏ ଯାଏଁ ଆସିଲେନି। ମାମା କ'ଣ ଏ ଯାଏଁ ଶୋଇନାହାନ୍ତି? କିଛି ଦିନ ଆଗରୁ ତ ମାମା ଆମ ଦି ଜଣଙ୍କୁ ତାଙ୍କ ପାଖରେ ଶୋଇବା ପାଇଁ କହୁଥିଲେ, କିନ୍ତୁ ଆଜି କ'ଣ ହେଲା? ଆଜି ସେ ମୋତେ ଆସିବା ପାଇଁ ମନା କରିଦେଲେ।
ମାମା ଶୋଇପଡ଼ିଲେଣି। ମୁଁ ଏବେ ବିଷ୍ଣୁଙ୍କ ପାଖକୁ ଯିବା ଉଚିତ।
କୁଆଡ଼େ ଯାଉଛ ଯେ? ତମେ କୁଆଡ଼େ ଯାଅନି, ଏଇଠି ରୁହ, ମୋ ପାଖେ ଶୁଅ।
ନାଇଁ ମାମା, ମୁଁ କୁଆଡ଼େ ବି ଯାଉନି, ଏଇଠି ଆପଣଙ୍କ ପାଖରେ ହିଁ ଶୋଇବି। ବିଷ୍ଣୁ ସେପଟେ ରୁମ୍ରେ ମୋତେ ୱେଟ୍ କରିଥିବେ।
କ'ଣ ୟାର, ଏ ଯାଏଁ ପ୍ରିୟା କାହିଁ ଆସୁନାହାନ୍ତି? କ'ଣ ହେଇଛି? ନା, ମୁଁ ନିଜେ ଯାଇ ମାମାଙ୍କ ରୁମ୍ରେ ଦେଖେ। ହେଇଥାଇପାରେ ପ୍ରିୟା ମାମାଙ୍କୁ ଶୁଆଉ ଶୁଆଉ ସେ ନିଜେ ଶୋଇପଡ଼ିଥିବେ। ହଁ, ସେଇଟା ଠିକ୍ ହବ। ଆରେ ବା।
ମା, ଏଇ ଖବର ଶୁଣି ଦେଖିବ ସମସ୍ତେ ଖୁସି ହେବେ, ସାଗରଙ୍କ ମାମା ବି। ସେ ଯେମିତି ମୋ ଉପରେ ଆଗରୁ ରାଗୁଥିଲେ, ବିରକ୍ତ ହଉଥିଲେ, ସାଗରଙ୍କ ପାଖକୁ ଯିବା ପାଇଁ ଦଉନଥିଲେ, ତାଙ୍କ ପାଖରୁ ଦୂରେଇ ରହିବା ପାଇଁ କହୁଥିଲେ, ସେମିତି ସେ ଆଉ କେବେ ବି କରିବେନି। ଏଇ ଖୁସି ଖବର ଶୁଣି ସାରିଲା ପରେ ସାଗରଙ୍କ ମାମାଙ୍କ ମନରେ ଥିବ ମୋ ପ୍ରତି ସବୁ ରାଗ ଦେଖିବୁ ପାଣି ଫୁଟୁକା ଭଳି ମିଳେଇଯିବ।
ହଉ ମା, ଚାଲ ଘରକୁ ଚାଲ।
କୁଆଡ଼େ କୁଆଡ଼େ ଆସିଲୁ ତୁ? ତତେ ପରା ମୁଁ ପ୍ରଥମରୁ କହିଥିଲି, ତୁ ଏ ଘରୁ ଗୋଡ଼ କାଢି ଗଲା ପରେ ତୋ ପାଇଁ ଏ ଦୁଆର ସବୁଦିନ ପାଇଁ ବନ୍ଦ ହେଇଯିବ। ଯା, ପଳା ଏଠୁ।
କିନ୍ତୁ ମା,
ମୁଁ ତୋର କିଛି ବି କଥା ଶୁଣିବାକୁ ଚାହୁଁନି। ତତେ କହିଲି ପରା, ତୁ ଏଠୁ ପଳା। ତୋ ପାଇଁ ଏ ଦୁଆର ସବୁଦିନ ପାଇଁ ବନ୍ଦ ହେଇସାରିଛି। ଯା ଏଠୁ।
ମା, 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 ମୋ କଥା ଶୁଣ ମା। ମା, ମତେ ଭିତରକୁ ଯିବା ପାଇଁ ଦିଅ।
ସାଗର, ନେ, ପଲ୍ଲବୀ ତୋ ପାଇଁ ଚିଠି ଦେଇଛି।
ମୁଁ ଆଉ ତମ ଘରକୁ ଫେରିବାକୁ ଚାହୁଁନି, କାହିଁକି ନା ତମ ସେବା କରି କରି ମୁଁ ଥକି ପଡ଼ିଲିଣି। ମୋତେ କଷ୍ଟ ହେଉଛି। ମୋର ବି ନିଜର ଗୋଟେ ଜୀବନ ଅଛି। ମୁଁ ବି କିଛି ଖୁସି ଚାହେଁ, ଯୋଉଟା ତମ ଘରୁ ମୋତେ ମିଳିବନି। ମୁଁ ତେଣୁ ଏବେ ତମଠୁ ଅଲଗା ହେଇ ନିଜ ହିସାବରେ ଜୀବନ ଜିଇବାକୁ ଚାହେଁ। ମୋତେ ଭୁଲିଯିବ ପଲ୍ଲବୀ। ଏସବୁ ପଲ୍ଲବୀ ଲେଖିଛନ୍ତି।
କିଛି କଥା ନାହିଁ ସାଗର। ଆରେ ସିଏ ନ ଆସୁ, ତୋ କଥା ବୁଝିବା ପାଇଁ ପରା ମୁଁ ଅଛି।
ମା, ମତେ ପ୍ଲିଜ ଭିତରକୁ ଯିବା ପାଇଁ ଦିଅ। ମା, ଦେଖ ନା, ଦେଖ ନା ମା, କବାଟ ଖୋଲା।
ଚାଲ ମା।
ନାଇଁ ମା, ମତେ ଯେମିତି ହେଲେ ବି ସାଗରଙ୍କ ପାଖକୁ ଯିବା ପାଇଁ ହବ। ତାଙ୍କୁ ଏ ଖବରଟା ନିଶ୍ଚୟ ଜଣେଇବା ପାଇଁ ହବ। ମୁଁ ସାଗରଙ୍କ ପାଖକୁ ନିଶ୍ଚୟ ଯିବି। ମା,
ପଲ୍ଲବୀ।
ମା।
ଛାଡ଼ିବିନି ମୁଁ ସେ ବିଷ୍ଣୁ କି ପ୍ରିୟାକୁ, ମୁଁ କାହାକୁ ବି ଛାଡ଼ିବିନି। ମୋର କି ଅବସ୍ଥା କରିଦେଲେ! Bloody hell!
Rajeshwari ଦେବୀ କି, ରାଜେଶ୍ୱରୀ ଦେବୀ କି, ରାଜେଶ୍ୱରୀ ଦେବୀ। ନମସ୍କାର, ମୁଁ ବିଷ୍ଣୁ ପାହାଡ଼। ମୁଁ ନମିନେସନ୍ ଫାଇଲ୍ କରିବାକୁ ଚାହେଁ, କାହିଁକି ନା ମୁଁ ବି ଇଲେକ୍ସନରେ ଠିଆ ହେବି।
ରାଜେଶ୍ୱରୀ ଦେବୀ କି, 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 ରାଜେଶ୍ୱରୀ ଦେବୀ କି।
ସାର୍, ଆମେ ଆସୁଛୁ।
ରହିଯାଅ ବିଷ୍ଣୁ ବାବୁ, ଇଲେକ୍ସନରେ ତ ଠିଆ ହେଇଗଲ, କିନ୍ତୁ ତମର ଯୋଉ ବଦନାମୀ ହେଇଛି ସେଥିରେ ତମକୁ ଲାଗୁଛି ତମେ କେବେ ଜିତି ପାରିବ ବୋଲି?
ଜିତିବାର ସ୍ୱପ୍ନ ତମେ ବି ଦେଖନି ଦେବରାଜ ମହାନ୍ତି, କାହିଁକି ନା ନେତ୍ରା ଆଉ ତମେ ମିଶି ଆଜି ଯାଏ ଯେତେ ବି ପ୍ଲାନ୍ କରିଛ, କୋଉଟା ବି ସକ୍ସେସ୍ ହେଇନି। ସେଇ ନେତ୍ରାକୁ ଦେଖ, ସିଏ ମତେ ଘରୁ ବାହାର କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ହେଲା କ'ଣ? ସିଏ ନିଜେ ତ ଘରୁ ବାହାରିଗଲା। ଠିକ୍ ସେମିତି ତମେ ବି ତମ ସ୍ତ୍ରୀ ରାଜେଶ୍ୱରୀକୁ ଇଲେକ୍ସନରେ ଜିତେଇବାକୁ ଚାହୁଁଛ, କିନ୍ତୁ ତମେ ନିଶ୍ଚୟ ହାରିବ। ପଞ୍ଚାୟତର ଲୋକ ତମ ସ୍ତ୍ରୀକୁ ନୁହେଁ, ଭୋଟ ଦେଇ ମୋ ସ୍ୱାମୀ ବିଷ୍ଣୁକୁ ଜିତେଇବେ। ଆସ ବିଷ୍ଣୁ।
ରାଜେଶ୍ୱରୀ ଦେବୀ କି, ରାଜେଶ୍ୱରୀ ଦେବୀ କି, ରାଜେଶ୍ୱରୀ ଦେବୀ କି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ନେତ୍ରାର ମା ତ ସବୁ ଘର ବାଡ଼ି ବିକିକି ଏଠୁ ପଳେଇଥିଲା, ତାହେଲେ ପ୍ରିୟା ତାକୁ ଘରୁ ବାହାର କଲା ପରେ ସେ ଗଲା କୁଆଡ଼େ?